ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ସବୁବେଳେ ସବୁଦିନ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ସୋରୁମ୍, ନୂଆ ନୂଆ ଷ୍ଟକ୍ସର ଭିଡ଼ିଓ ନେଇ ଆସେ। ତ ସେମିତି କିଛି ଷ୍ଟକ୍ସ ନାହିଁ କି ବହୁତ ବଡ଼ ସୋରୁମ୍ର ଭିଡ଼ିଓଜ ଆଜି ହେବାକୁ ଯାଉଛି। ତ ଆଜି ପାଖାପାଖି ଗାଡ଼ି ତ ଦେଖିବା ହିଁ ଦେଖିବା, ତା ସହିତ ବର୍ତ୍ତମାନ ଦଶହରା ସିଜନ୍ ଆସିଲାଣି, ତା ସହିତ ବେଷ୍ଟ ଅଫର୍ କ'ଣ ରହିବ ଆଉ ଭଲ ଭଲ ମଡ଼େଲ୍ ଆଉ କ'ଣ କ'ଣ ଡିସକାଉଣ୍ଟ ରହିବ, ସେ ବିଷୟରେ ନିଶ୍ଚିତ ଭାବେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଆମେ ଡିଲରର ନେମ୍ଟା ଜାଣିଦେବା ନିଶ୍ଚିତ ଭାବେ। ଆମ ସହିତ ଜଗଦୀଶ ବାବୁ ଅଛନ୍ତି ଓ ସୁନୀଲ ବାବୁ। ସୁନୀଲ ବାବୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଭଲ ଅଛି।
ଆଉ କ'ଣ ଆମେ ଡିଲରସିପ୍ର ନେମ୍ ଟିକେ କହିଦିଅନ୍ତୁ।
ଡିଲରସିପ୍ ଅଛି ବୈଷ୍ଣବ ମୋଟର୍ସ। ପାହାଳପ ନିୟର କାନମିଲିକା ପେଟ୍ରୋଲ ପମ୍ପ ସାଇଡ୍ରେ ଆପଣଙ୍କର। ସେପଟୁ ଆପଣ ଯଦି କଟକରୁ ଆସିବେ, ତ ଆମର ପାହାଳ କାନମିଲିକା ପେଟ୍ରୋଲ ପମ୍ପ ଅବଶ୍ୟ ସମସ୍ତେ ଜାଣିଥିବେ। ସାଇଡ୍ରେ ଆପଣ ବୈଷ୍ଣବ ମୋଟର୍ସ ସେପଟେ ପହଞ୍ଚି ପାରିବେ, ଭିଜିଟ୍ ବି କରିପାରିବେ। ଅଦରୱାଇଜ ଆପଣ ଖଣ୍ଡଗିରିରୁ ଆପଣ ବରମୁଣ୍ଡା ଦେଇକି ଆସୁଛନ୍ତି, ତ ଆପଣ ହାର୍ଲି ଡିଭିଜନ ଫ୍ରଣ୍ଟରେ ଆପଣ ଆମର ସାମ୍ନାରେ ଅଛି ବୈଷ୍ଣବ ମୋଟର୍ସ। ସେଠି ଆସି ପହଞ୍ଚି ଭିଜିଟ୍ କରିପାରିବେ। ଆମର କାର୍ ଯେତିକି ସବୁ ଆମର ବର୍ତ୍ତମାନ ଆମ ଷ୍ଟକ୍ ରଖିଛୁ କ'ଣ, ଆପଣ ଭିଜିଟ୍ କରି ଆପଣ ନିଜ ପସନ୍ଦର କାର୍ ବି ନେଇପାରିବେ।
ଓକେ, ତ ଆମ ସହିତ ସୁନୀଲ ବାବୁ ରହିବେ ଆଉ ଭିତରେ ଆମେ ଷ୍ଟକ୍ ଅଛି। ଦୁଇଟା ପାର୍ଟରେ ବୈଷ୍ଣବ ମୋଟର ଭିଡ଼ିଓସ୍ ହେବ। ବର୍ତ୍ତମାନ ପ୍ରଥମ ପାର୍ଟ ଆମେ ଷ୍ଟାର୍ଟ କଲୁ ଭିତର ଷ୍ଟକ୍ସରୁ। ଗାଡ଼ି ପାଖାପାଖି ଲଗଭଗ ଆମ ପାଖରେ ଦେଖିପାରୁଥିବେ, ପଛପଟେ ମିଶିକି ଯଦି ଦେଖିବା 35 ଖଣ୍ଡ ଗାଡ଼ି ତ ଏଇ ଭିତରେ ହିଁ ଅଛି, 35-40 ଖଣ୍ଡ। ବାକି ବାହାର ଷ୍ଟକ୍ସ ଅଛି। ବାହାର ଷ୍ଟକ୍ସ ପାଇଁ ଆମେ ଆମ ସହିତ ଆଉ ଜଣେ ରହିବେ, ରାଜେଶ ଭାଇ ରହିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଗାଡ଼ି କ'ଣ କ'ଣ ରହିବ, ଅଫର୍ସ କ'ଣ କ'ଣ, ସେ ବିଷୟରେ ନିଶ୍ଚୟ ଡିସ୍କସ୍ କରିବେ। ଲୋକେସନ୍ ତ ଜାଣିଲେ, ଲୋକେସନ୍ ନୁହଁ, ପୁରା ଗୁଗଲ୍ ମ୍ୟାପ୍ଟା ଆମ ସୁନୀଲ ଭାଇ ଆଣିକି ଆପଣଙ୍କ ସାମ୍ନାରେ ରଖିଦେଲେ। ତ ଲୋକେସନ୍ ଜାଣିବା ପାଇଁ କିଛି ଅସୁବିଧା ଆପଣଙ୍କର ହେବନି। ନମ୍ବର ଫ୍ଲାସ୍ ରହିବ, ସେ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ସଟରଡେ ସଣ୍ଡେ ଖୋଲା ରହୁଛି, ଫାଇନାନ୍ସ ଆଭେଲେବୁଲ୍, ସବୁ ଜିନିଷ ଆଭେଲେବୁଲ୍। କ'ଣ ରହିବ ଅଫର୍, ଲାଷ୍ଟ ଆମେ କଥା ହେଇଯିବା। ଆରମ୍ଭ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ବୈଷ୍ଣବ ମୋଟର ପାର୍ଟ 1ରେ। ତ ବୈଷ୍ଣବ ମୋଟର ବର୍ତ୍ତମାନ ଭିତର ପୁରା ଶୋରୁମ୍ ଷ୍ଟକ୍ ଭିତରେ ଆମେ ଅଛୁ। କିଆ କ୍ୟାରେନ୍ସ ଆମେ ଦେଖିବା ବର୍ତ୍ତମାନ, କେବେ ଅଛି ଗାଡ଼ି?
ଏଇଟା ଆପଣଙ୍କର 2022 ମାର୍ଚ୍ଚରେ ଅଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର କିଆ କ୍ୟାରେନ୍ସ। ଏଇଟା ଆପଣଙ୍କର ରନିଂ ଦେଖିବାକୁ ଗଲେ ଆପଣଙ୍କର 23,000 କିଲୋମିଟର, 32,000 କିଲୋମିଟର ରନିଂ ଅଛି ମାତ୍ର। ଏଇଟା ଆପଣଙ୍କର ଫିଚର କହିବାକୁ ଗଲେ ଏଥିରେ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ପାଇପାରିବେ, ଆପଣଙ୍କର ଆଲୟ ପାଇପାରିବେ, ଏଥିର ଭିତରେ ଯେଉଁଟା ଦୁଇଟା ସିଟ୍ ଯେଉଁଟା ଅଛି, ଫାଷ୍ଟ ଦୁଇଟା ଭେଣ୍ଟିଲେଟେଡ୍ ସିଟ୍ ପାଇପାରିବେ। ଆଉ ବାକି ଆପଣଙ୍କର 7 ସିଟର କାପାସିଟିର ଗାଡ଼ିଟା ଅଛି।
ଓକେ, ତ ଭେଣ୍ଟିଲେଟେଡ୍ ସିଟ୍ ଅଛି ଆପଣଙ୍କର, ସନରୁଫ୍ ମଡେଲ ରହିଯିବ।
ସନରୁଫ୍ ବି ଅଛି ଆପଣଙ୍କର। ସନରୁଫ୍ ସହିତ ଆପଣଙ୍କର alloy wheel, push button start, ventilated seat ଏସବୁ ଫିଚର ଏଥିରେ ଆପଣ ପାଇପାରିବେ। ବର୍ତ୍ତମାନ ଆପଣଙ୍କ ପ୍ରାଇସ୍ କହିବାକୁ ଗଲେ ଆପଣଙ୍କର ପ୍ରାଇସ୍ 15 ଲକ୍ଷ 50 ଆସ୍କିଂ ପ୍ରାଇସ୍ ଅଛି, ଦେନ୍ ନେଗୋସିଏସନ୍ ଅଛି।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ ଆପଣଙ୍କୁ କହିବାକୁ ଗଲେ ସିବିଲ୍ ଉପରେ ଡିପେଣ୍ଡ କରି ଆପଣଙ୍କୁ ମ୍ୟାକ୍ସିମମ୍ 2 ଲକ୍ଷରୁ 2.5 ଲକ୍ଷ ଭିତରେ ଦେଇକି ନେଇକି ଯାଇପାରିବେ।
ଓକେ, କିଆର କ୍ୟାରେନ୍ସ ଦେଖୁଛୁ, ଲମ୍ବା ଗାଡ଼ି ଆପଣ ଯଦି ଖୋଜୁଛନ୍ତି, 7 ସିଟର ଗାଡ଼ି ଖୋଜୁଛନ୍ତି, ସେ ପୁଣି କିଆର ବ୍ରାଣ୍ଡ, ତାହେଲେ ଆମ ପାଖରେ ବୈଷ୍ଣବ ମୋଟର କିଆର Carens top end model petrol ଆପଣ ଦେଖିବାକୁ ପାଉଛନ୍ତି, ବ୍ଲାକ୍ କଲର୍ ଗାଡ଼ି।
ଡିଜେଲ ଅଟୋମେଟିକ୍ ଅଛି।
ଡିଜେଲ ଅଟୋମେଟିକ୍।
Diesel automatic.
Diesel automatic ଆମେ ଦେଖିବା, ଫାଷ୍ଟ ଓନର ଗାଡ଼ି।
First owner।
Kilometre ଆଉ ଥରେ କହିଦିଅନ୍ତୁ।
କିଲୋମିଟର ଦେଖିବାକୁ ଗଲେ ଆପଣଙ୍କର 25,000 ମାତ୍ର କିଲୋମିଟର ରନିଂ ଅଛି।
ଓକେ, ତ କିଆର କ୍ୟାରେନ୍ସ ପରେ ଆମେ ପଳେଇ ଆସିବା। ଆମ ପାଖରେ ଦେଖନ୍ତୁ ଅଲ୍ଟୋ K10 ଦେଖିଦେବା, ନୂଆ ଫ୍ୟାସିଲିଟି, ନୂଆ ଗାଡ଼ି, କେବେ ଅଛି?
ଇଏ ଆପଣଙ୍କର ଅଲ୍ଟୋ K10 2024ର 24 ଏପ୍ରିଲର ଅଛି ଗାଡ଼ି। ମାତ୍ର ରନିଂ କହିବାକୁ ଗଲେ ଆପଣଙ୍କର 8000 କିଲୋମିଟର ମାତ୍ର ରନିଂ ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, VXI automatic ଅଛି। 2024 ଏପ୍ରିଲର ଗାଡ଼ି ଅଛି।
ଆମର ପ୍ରାଇସ୍ କ'ଣ ରଖିବା ଗାଡ଼ି?
ପ୍ରାଇସ୍ ଆପଣଙ୍କୁ କହିବାକୁ ଗଲେ 5 ଲକ୍ଷ 25 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି ଆପଣ।
ନେଗୋସିଏସନ୍ ଆମେ କରିଦେବା। ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଗାଡ଼ି, ପୁରା ଟାୟାର ଫାୟାର ସବୁ ନୂଆ ଅଛି। ଗାଡ଼ି ମଧ୍ୟ ଆପଣଙ୍କର ଡୁଆଲ୍ ଟୋନ୍ରେ ଗାଡ଼ି ଆପଣ ରହିଯିବ। ମିରରର କଲର୍, ଡ୍ୟାସ୍ର କଲର୍ ଆଉ ହେଡ଼ଲାଇଟ୍ର ଟେକ୍ସଚର୍ ମଧ୍ୟ ସେମ୍ ଇଏରେ ରହିବ। ଫ୍ରଣ୍ଟରେ ବଡ଼ ଗ୍ରିଲ୍ ଆପଣ ଦେଖିବାକୁ ପାଉଛି। ରାଉରକେଲା RTO registration, first owner ଗାଡ଼ି, ଯାହାକୁ ଆପଣ କ୍ଲୋଜ୍ କରିପାରିବେ। ପ୍ରାଇସ୍ ଆଉ ଥରେ କହିଦିଅନ୍ତୁ।
ପ୍ରାଇସ୍ ଆପଣଙ୍କୁ ମ୍ୟାକ୍ସିମମ୍ ଆପଣଙ୍କୁ 5 ଲକ୍ଷ 50 ଆସ୍କିଂ ପ୍ରାଇସ୍ ଅଛି, ଦେନ୍ ନେଗୋସିଏସନ୍ ଅଛି।
କରିପାରିବେ,
ରନିଂ କହିବାକୁ ଗଲେ 8000 କିଲୋମିଟର ରନିଂ ଅଛି।
ରନିଂ 8000 ଅଛି। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ମର୍ସିଡିଜ୍ ଆସିଗଲା। କେଉଁ କ୍ଲାସ୍ ଅଛି ଏଇଟା?
ଏଇ ମର୍ସିଡିଜ୍ ଆପଣଙ୍କର 2018ର ଅଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି ଆଉ ଆପଣଙ୍କର CL 200D ଅଛି। ଅଟୋମେଟିକ୍, ଡିଜେଲ ଅଟୋମେଟିକ୍ ଗାଡ଼ିଟା ଅଛି।
ନମ୍ବର ବି ବଢ଼ିଆ ପାଇବା, 33, ପଟିଆ RTO registration, ପୁଣି 3300 3300 ଗାଡ଼ି ନମ୍ବର ଅଛି। ଟପ୍ ଏଣ୍ଡ ମଡ଼େଲରେ ପାଇବା। ଡିଜେଲ ଅଛି ଏଇଟା?
ଡିଜେଲ ଅଟୋମେଟିକ୍ ଗାଡ଼ି ଅଛି।
ଅଟୋମେଟିକ୍ ଅଛି,
ଆଉ ଆପଣଙ୍କର ଆସ୍କିଂ ପ୍ରାଇସ୍ ଦେଖିବାକୁ ଗଲେ ଆପଣଙ୍କର 23 ଲକ୍ଷ 75 ଆସ୍କିଂ ପ୍ରାଇସ୍ ଅଛି।
ଅଛି, ଓକେ। ତ ମର୍ସିଡିଜ୍ ଭଳିଆ ବ୍ରାଣ୍ଡକୁ ଆପଣ କ୍ଲୋଜ୍ କରିପାରିବେ। ଯେତେବେଳେ ପ୍ରିମିୟମନେସ୍ ଆଉ ଲକ୍ଜରୀ ବ୍ରାଣ୍ଡ ଉପରକୁ କଥା ଆସେ, ତେବେ ବୈଷ୍ଣବ ମୋଟର କେବଳ ଗାଡ଼ି ସବୁ ଭେରାଇଟିର ରଖୁନି, ତା ଦେହରେ ଆପଣ ଲକ୍ଜରୀ ଗାଡ଼ି ମଧ୍ୟ ଆପଣ ଦେଖିବା ପାଇବେ। ଡାଉନ୍ ପେମେଣ୍ଟ କ'ଣ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ ଅଛି କହିଲେ ମ୍ୟାକ୍ସିମମ୍ ଅଛି 25% ଡିପି ଦେବାକୁ ପଡ଼ିବ ଏ ଗାଡ଼ିରେ।
ଓକେ, ତ ସୁନୀଲ ଭାଇ ଆମ ସହିତ ଅଛନ୍ତି। ଆମେ ଯିବା ବୈଷ୍ଣବ ମୋଟର ପ୍ରଥମ ପାର୍ଟ ଦେଖିବା ପାଇଁ। ଫାର୍ଷ୍ଟ ଗାଡ଼ି ଆମେ ଦେଖିଦେବା, ଆମ ପାଖରେ ଆସିଗଲା ଭର୍ନା। କେବେର କ'ଣ ଅଛି ଗାଡ଼ି?
ଭର୍ନା ଆଜ୍ଞା ଅଛି 2024 ଫେବୃଆରୀ ଅଛି। ଆପଣଙ୍କର ରନିଂ ବି ଅଛି, 12,000 କିଲୋମିଟର ରନିଂ ଅଛି, ଚାଲିଛି। ଦେନ୍ ଆପଣଙ୍କର ନେଗୋସିଏସନ୍ ଅଛି, 15 ଲକ୍ଷ 25 ଆସ୍କିଂ ପ୍ରାଇସ୍ ଅଛି। ତାପରେ ନେଗୋସିଏସନ୍ ଅନ୍ ଟେବୁଲ୍ ଆପଣଙ୍କର ଆସିଲା ପରେ ନେଗୋସିଏସନ୍ ହେବ।
ଗାଡ଼ି ଆମର ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ ଅଛି। 1004 ଗାଡ଼ି ନମ୍ବର ରହିବ ଆପଣଙ୍କର। କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ଆଜ୍ଞା ଚାଲିଛି 25,000 ରନିଂ କିଲୋମିଟର।
ଜମାରୁ 25,000 ଚାଲିଛି।
ଆଜ୍ଞା।
ହୁଣ୍ଡାଇ ବ୍ରାଣ୍ଡ, ଏଇଟା ମଡେଲଟା ଟପ୍ ଏଣ୍ଡ ମଡେଲ ଅଛି?
ଟପ୍ ଏଣ୍ଡ ମଡେଲ ଅଛି ସାର୍, ଟର୍ବୋ 1.5ର ଅଛି ଏଇଟା।
ଓକେ, ତ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ?
ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି।
ମାଇଲେଜ କ'ଣ ଦେଖେଇବ ଗାଡ଼ି?
ମାଇଲେଜ ଆପଣଙ୍କର 18+ ଅଛି। ମାଇଲେଜ ଆପଣଙ୍କୁ ଦେଖେଇବ।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଫାର୍ଷ୍ଟ ଓନର ଗାଡ଼ି ଅଛି।
ଫାର୍ଷ୍ଟ ଓନର ନାଇଁ ଗାଡ଼ି।
1.5 ଟର୍ବୋ ମାନେ 1500 ସିସିର ଗାଡ଼ି।
ସିସିର ଗାଡ଼ି।
ଗାଡ଼ି ଅଛି।
18।
ଟର୍ବୋ ଇଞ୍ଜିନ୍ ରହିଯିବ।
ଆଜ୍ଞା।
ଓକେ, ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଦେଢ଼ ଲକ୍ଷ ଦେଇକି ଆପଣ ବି ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇ ବି ପାରିବେ ସାର୍।
ଓକେ, ତ ପ୍ରଥମ ଗାଡ଼ି ଆମେ ଭର୍ନା ଦେଖିଦେଲେ। ନେକ୍ସଟ ଗାଡ଼ି ଆମେ ଦେଖିବା, ଆମ ପାଖରେ ଆସିଲା ଡିଜାୟାର। ଏଇଟା କେବେର ଅଛି ଗାଡ଼ି?
ଡିଜାୟାର ଆଜ୍ଞା 2015 ଅଛି ଗାଡ଼ି। 2015 ଅଛି ଗାଡ଼ି। ଫାର୍ଷ୍ଟ ଓନର ଅଛି ଗାଡ଼ି। ଆପଣଙ୍କର କିଲୋମିଟର ଦେଖିବାକୁ ଗଲେ ଆପଣଙ୍କର 55,000 କିଲୋମିଟର ରନିଂ ଅଛି। ଫାର୍ଷ୍ଟ ଓନର ସହିତ ଆପଣଙ୍କର ଡିଜେଲ ଇଞ୍ଜିନ୍।
ଓକେ।
VDI model ଅଛି।
ଗାଡ଼ି ଏଇଟା ଭିଡିଆଇ ମଡେଲ ଅଛି। ମାଇଲେଜ କ'ଣ ଦେଖିବ ଗାଡ଼ି?
ମାଇଲେଜ ଆଜ୍ଞା ଏଇଟା ମ୍ୟାକ୍ସିମମ୍ ଆପଣ 20-22 ମାଇଲେଜ ଆସିବ।
କିଲୋମିଟର କେତେ ରହିଗଲା?
କିଲୋମିଟର ଆପଣଙ୍କ ଚାଲିଛି 55,000।
ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ଆପଣଙ୍କର ଅଛି ଦେଖିବାକୁ ଗଲେ 4.75 ଆସ୍କିଂ ପ୍ରାଇସ୍।
4.75। ଡାଉନ୍ ପେମେଣ୍ଟ?
ନେଗୋସିଏସନ୍ ଅଛି। ଡାଉନ୍ ପେମେଣ୍ଟ ଆପଣ ଏଥିରେ ଲକ୍ଷଟା ବି ଦେଇପାରିବେ, ଡିପି ଦେଇକି ଆପଣ ଡାଉନ୍ ପେମେଣ୍ଟ ନେଇପାରିବେ।
ଓକେ, ଡିଜାୟାର ପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା କିଆର ବର୍ତ୍ତମାନ ସୋନେଟ୍। କେବେ ଅଛି?
କିଆର ସୋନେଟ୍ ବର୍ତ୍ତମାନ ସେଟା ଅଛି 2024ର। ଆପଣଙ୍କର କିଆ ସୋନେଟ୍ ପୁରା ଟପ୍ ମଡେଲ ଅଛି। ଆପଣଙ୍କର ସୋନେଟ୍ର ଜିଟି ଲାଇନ୍ ଅଛି। ବର୍ତ୍ତମାନ ଏଇଟା ଆପଣଙ୍କର ଅଛି, ଚାଲିଛି 10,000 ରନିଂ ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି ଆଜ୍ଞା।
ଫାର୍ଷ୍ଟ ଓନର ଗାଡ଼ି ଅଛି। ଓକେ, ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ପ୍ରାଇସ୍ ଆଜ୍ଞା ଦେଖିବାକୁ ଗଲେ ଆପଣଙ୍କର 13 ଲକ୍ଷ 50 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଆମେ କରିପାରିବା। ଓକେ।
ଆସିକି visit।
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ପାଇବା?
ଏଇଟା ଆପଣଙ୍କର ଅଛି ଡିଜେଲ ଭ୍ୟାରିଏଣ୍ଟ।
ଡିଜେଲ ଭ୍ୟାରିଏଣ୍ଟ, ତାମାନେ ମାଇଲେଜ ଆମର ବଢ଼ିଆ ରହିବ।
ଡିଜେଲ ଅଟୋମେଟିକ୍ ଅଛି।
ହେଲା, ତାପରେ ଆମେ ପଳେଇବା ଟାଟା ନେକ୍ସନ୍ ସନରୁଫ। କେବେ ଅଛି?
ଏଟା ଆପଣଙ୍କର 2021 ଡିସେମ୍ବର ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି। ଏଟା ଆପଣଙ୍କର ଏକ୍ସଜେଡ୍ ପ୍ଲସ୍ ଅଛି ଗାଡ଼ି ଆଉ ଡିଜେଲ ଅଟୋମେଟିକ୍ ଅଛି।
ଡିଜେଲ ଅଟୋମେଟିକ୍ ଅଛି। ଓକେ, କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ତ ଆପଣଙ୍କ ପ୍ରାଇସ୍ ଦେଖିଗଲେ 9 ଲକ୍ଷ 75 ଆସ୍କିଂ ପ୍ରାଇସ୍ ଅଛି। ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଆମେ କରିଦେବା। ଦେଖନ୍ତୁ, ଆଲୟ ହ୍ୱିଲ୍ ମଡେଲ ଅଛି ଆପଣଙ୍କର ଗାଡ଼ି। ଦେଖନ୍ତୁ, ଫଗ୍ ଲ୍ୟାମ୍ପଠୁ ଆରମ୍ଭ କରି ସବୁ ଜିନିଷ ପାଇବେ। ଟପ୍ ଏଣ୍ଡ ଭ୍ୟାରିଏଣ୍ଟର ଗାଡ଼ି ଅଛି। ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ ଆମେ ପାଇବା। ଡାଉନ୍ ପେମେଣ୍ଟ କ'ଣ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ ମ୍ୟାକ୍ସିମମ୍ ଆକୁ ତ 2 ଲକ୍ଷ ଭିତରେ ଆସ୍କିଂ ପ୍ରାଇସ୍।
ଓକେ, ତାପରେ ଆମେ ଦେଖିଦେବା ନେକ୍ସନ୍, ଆଉ ଗୋଟେ ଇଭି ଦେଖିଦେବା। ଆପଣ ତ ଏମଜି।
ଆପଣଙ୍କର ସେଟା ବି 2022ର ଅଛି। ଆପଣ ଏକ୍ସଜେଡ୍ ପ୍ଲସ୍ ଅଛି ଏଟା।
ଏଟା ଡକ୍ଟର ଗାଡ଼ି।
EV ଅଛି।
ଡକ୍ଟର ଗାଡ଼ି ଅଛି।
ଏଟା ଆପଣଙ୍କର ମ୍ୟାକ୍ସିମମ୍ 320ରୁ 350 ମାଇଲେଜ ଆପଣ ଦେଖେଇବ ଚାର୍ଜର।
ତ ଇଏ ବି ଆପଣଙ୍କର ଟପ୍ ମଡେଲ ରହିଗଲା ଏଇଟା।
ଏଟା ବି ଆପଣଙ୍କର, ସେ ବି ଆପଣଙ୍କର ଟପ୍ ମଡେଲ ଅଛି, ଇଏ ବି ଆପଣଙ୍କର ଟପ୍ ମଡେଲ ଅଛି। ଇଏ ଆପଣଙ୍କର ଇଭି ଅଛି, ସେ ଆପଣଙ୍କର ଡିଜେଲ ଅଛି।
ଡିଜେଲ, ଆଚ୍ଛା। ଇଏ ପ୍ରାଇସ୍ କ'ଣ ରଖିବା?
ସିଏ ଆପଣଙ୍କର ସେମ୍ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି। ଆଉ ଆପଣ 9 ଲକ୍ଷ 75 ଆସ୍କିଂ ପ୍ରାଇସ୍ ଅଛି।
ଓକେ, ତାପରେ ଆମେ ପଳେଇବା, ଆମ ପାଖରେ ଆସିଗଲା ନେକ୍ସଟ ଆମ ପାଖରେ
ଆପଣଙ୍କର ଭେନ୍ୟୁ ଅଛି।
କେବେ ଅଛି ଗାଡ଼ି?
ନେକ୍ସଟ ଆପଣଙ୍କ ଭେନ୍ୟୁ 2022 22ର ଅଛି ଗାଡ଼ି। ଆଉ ତ ଏଇଟା ଆପଣଙ୍କର 13,014 ମାତ୍ର ରନିଂ ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି। ଇଏ ଆପଣଙ୍କର ଆସ୍କିଂ ପ୍ରାଇସ୍ ଆପଣଙ୍କର ଦେଖିବାକୁ ଗଲେ 10.5 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ଓକେ, ତ ଗାଡ଼ି ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ଆଜ୍ଞା ଏଥିରେ ବି ମ୍ୟାକ୍ସିମମ୍ ଲକ୍ଷରୁ ଦେଢ଼ ଲକ୍ଷ ଆପଣ ଦେଇକି ଡିପି ହେଇକି ଆପଣଙ୍କର ନେଇପାରିବେ।
କିଲୋମିଟରଟା କେତେ ରହିଲା ଗାଡ଼ି?
କିଲୋମିଟର ଆଜ୍ଞା ଚାଲିଛି ମ୍ୟାକ୍ସିମମ୍ 14,000 କିଲୋମିଟର ରନିଂ ଅଛି।
ରନିଂ ଜେନ୍ୟୁନ୍ ଚାଲିଛି। ଓକେ, ତାପରେ ଆମେ ଦେଖିବା ଆଉ ଗୋଟେ ଭେନ୍ୟୁ। ଏଇଟା କେବେ ରହିଛି?
ଏଇଟା ଆପଣଙ୍କ ଭେନ୍ୟୁ ସାର୍ 2020ର ଅଛି। ଏସ୍ଏକ୍ସ ଅପସନାଲ ଟପ୍ ମଡେଲଟା ଅଛି। ଆପଣ ଏଥିରେ ଆଲୟ ହ୍ୱିଲ୍ ପାଇପାରିବେ, ପୁସ୍ ବଟନ୍ ପାଇପାରିବେ, ଆପଣଙ୍କର ସନରୁଫ୍ ଅଛି ଆଉ ଆପଣଙ୍କ ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ଏଇଟା ଅଛି 2020ର ପେଟ୍ରୋଲ ଭ୍ୟାରିଏଣ୍ଟ, ଫାର୍ଷ୍ଟ ଓନର ଗାଡ଼ି।
ଓକେ, ତ ଭେନ୍ୟୁ ଦେଖୁଛନ୍ତି ଡୁଆଲ ଟୋନ୍।
ମ୍ୟାକ୍ସିମମ୍ ଚାଲିଛି ଆପଣଙ୍କର 35,000 କିଲୋମିଟର ରନିଂ ଅଛି।
ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆପଣଙ୍କ ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, 35,000 କିଲୋମିଟର ରନିଂ ଅଛି।
ଏଇଟା ଡୁଆଲ ଟୋନ୍ରେ ଅଛି।
Dual tone ରେ ଅଛି।
ଡୁଆଲ ଟୋନ୍ରେ ଅଛି। ଓକେ, ତାପରେ ଆମେ ନେକ୍ସଟ ଗାଡ଼ି ପଳେଇ ଆସିବା, ଆମର ଆଉ ଗୋଟେ ଭେନ୍ୟୁ ଦେଖିବା।
ପୁଣି ଆଉ ଗୋଟେ ସାର୍ ଆପଣଙ୍କର ହ୍ୱାଇଟ୍ କଲର ଗୋଟେ ଭଲ ଶାନଦାର ହ୍ୱାଇଟ୍ କଲର ଅଛି। 2022ର ଅଛି ଗାଡ଼ି, 2020 ଅଛି ଗାଡ଼ି ଆପଣଙ୍କର। ଇଏ ବି ଆପଣଙ୍କର ଏସ୍ଏକ୍ସର ଟପ୍ ମଡେଲ ଅଛି। ତାର ସନରୁଫ୍ ପାଇବେ, ଆଲୟ ହ୍ୱିଲ୍ ପାଇବେ, ଆପଣ ପୁସ୍ ବଟନ୍ ଷ୍ଟାର୍ଟରେ ପାଇବେ। ଏଇଟା ଆପଣଙ୍କ ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି 2022ର।
2022ର। ଓକେ, ପ୍ରାଇସ୍ କ'ଣ ରଖିଦେବା?
ପ୍ରାଇସ୍ ଆପଣଙ୍କର ଦେଖିବାକୁ ଗଲେ ଆପଣଙ୍କ 8 ଲକ୍ଷ 25 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଆମେ କରିଦେବା। ଓକେ, ତାପରେ ଆମେ ଦେଖିଦେବା, ଆମ ପାଖରେ ଭିତରେ ବହୁତ କିଛି ଗାଡ଼ି ଅଛି। ଆମେ ଭିତର ଷ୍ଟକ୍ ଭଳିଆ ଭିତର ପଟୁ ଗୋଟେ ଆମେ ସୁଇଫ୍ଟ ଦେଖିଦେବା। ସୁଇଫ୍ଟଟା କେବେର ଅଛି ଗାଡ଼ି?
ଏଇଟା ଆପଣଙ୍କ ଆଜ୍ଞା ଅଛି 2020ର ଅଛି, ସୁଇଫ୍ଟର ଭିଏକ୍ସଆଇ ମଡେଲ ଅଛି। ଆପଣଙ୍କର ଏଇଟା ରନିଂ ଅଛି, ଫାର୍ଷ୍ଟ ଓନର ଗାଡ଼ି। ରନିଂ କହିବାକୁ ଗଲେ ଆପଣଙ୍କର 60-65 ହଜାର କିଲୋମିଟର ରନିଂ ଅଛି, ଜେନ୍ୟୁନ୍ ଅଛି ଆଜ୍ଞା।
ଆଜ୍ଞା,
ତାପରେ ନେଗୋସିଏସନ୍ ହବ। 5 ଲକ୍ଷ 50 ଆସ୍କିଂ ପ୍ରାଇସ୍ ଅଛି, ନେଗୋସିଏସନ୍।
5.5 ଉପରେ ନେଗୋସିଏସନ୍ ଆମେ କରିବା। ନେକ୍ସଟ ଆମେ ଦେଖିଥିବା ୱାଗନର କେବେ
ୱାଗନର ଆପଣଙ୍କର ଅଛି 2019ର। ଆପଣଙ୍କର 2019ର।
କଟକ ରେଜିଷ୍ଟ୍ରେସନ ଅଛି।
କଟକ ରେଜିଷ୍ଟ୍ରେସନ ଅଛି। ଆପଣଙ୍କର ଭିଏକ୍ସଆଇ ମଡେଲ ଅଛି ଏଟା ବି ଆପଣଙ୍କର। ଦେନ୍ ଆପଣଙ୍କର ଆଲୟ ଏତେ ପାଇବେ ନା, ଆପଣଙ୍କର ଭିଏକ୍ସଆଇ ମଡେଲ ଯାହା ପାଇବେ, ରନିଂ କମ୍ ଅଛି, ମ୍ୟାକ୍ସିମମ୍ 70 ଭଳିଆ ରନିଂ ଅଛି। ଜେନୁଇନ୍ ଅଛି।
କ'ଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଆପଣ କହିବାକୁ ଗଲେ 5 ଲକ୍ଷ 90 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି।
କରିବା। ଓକେ, ଆଉ ଗୋଟେ ୱାଗନର ଦେଖିଦେବା। ଏଇଟା କେବେ?
ଏଇଟା ଆପଣଙ୍କର 2022ର ଅଛି। 2022ର ଅଛି। ଏ ବି ଭିଏକ୍ସଆଇ ଅଛି। ଆପଣ ହ୍ୱାଇଟ୍ କଲର, ସିଏ ଗଲା ବ୍ଲୁ କଲର, ଇଏ ଆପଣଙ୍କର ହ୍ୱାଇଟ୍ କଲର। ଇଏ ଆପଣଙ୍କର 5 ଲକ୍ଷ 90, ଏଟା ବି ଆସ୍କିଂ ପ୍ରାଇସ୍ ଅଛି।
ଓକେ, ତ ଇଏ ରହିଲା ଆପଣଙ୍କର ସେଇ 5.5, 5 ଲକ୍ଷ 90 ବଜେଟରେ ଦୁଇଟା ୱାଗନର ପାଇଯିବା। ଓକେ, ତାପରେ ଆମେ ଦେଖିଦେବା ଆମ ପାଖରେ ଇଗ୍ନିସ୍ ଆସିଗଲା। କେବେ?
ଏଇଟା ଆପଣଙ୍କର ଇଗ୍ନିସ୍ 2021ର ଜେଟା ମଡେଲ ଅଛି। ଆପଣଙ୍କର ସେଥିରେ ଆପଣ ପୁସ୍ ବଟନ୍ ପାଇବେ, ଆଲୟ ହ୍ୱିଲ୍ ପାଇବେ। ଏଥିରେ ବି ଆପଣ ଜେଟା ମଡେଲ, ଆପଣ ଫାଷ୍ଟ ଓନର ଗାଡ଼ି। ଏଇଟା ଆପଣ ରନିଂ ଅଛି, ଆପଣଙ୍କୁ 40,000 କିଲୋମିଟର ରନିଂ ଅଛି। ଆପଣଙ୍କ ଏଇଟା 5 ଲକ୍ଷ 90, ଏଟା ବି ଆସ୍କିଂ ପ୍ରାଇସ୍ ଅଛି।
ଆସ୍କିଂ ପ୍ରାଇସ୍ ଅଛି, ଓକେ।
ନେଗୋସିଏସନ୍ ଅଛି, ଆପଣ ଆସିଲେ ଟିକେ ଭିଜିଟ୍ କଲେ ନେଗୋସିଏସନ୍।
ତାପରେ ସାଣ୍ଟ୍ରୋ ଦେଖିଦେବା। ସାଣ୍ଟ୍ରୋ କେବେ?
ସାଣ୍ଟ୍ରୋ ଆପଣଙ୍କର ଅଛି ତ 2022ରେ ଅଛି। ଏ ଡକ୍ଟରଙ୍କ ଗାଡ଼ି, ବହୁତ ଭଲ କଣ୍ଡିସନରେ ଅଛି। ମ୍ୟାକ୍ସିମମ୍ ଆପଣଙ୍କର ଚାଲିଛି 12,000 କିଲୋମିଟର।
ମାତ୍ର 12,000 ଚାଲିଛି।
12,000 କିଲୋମିଟର ରନିଂ ଅଛି। ଏଇଟା ଆପଣଙ୍କର ସେଇ 5 ଲକ୍ଷ 90 ଆସ୍କିଂ ପ୍ରାଇସ୍ ଅଛି।
ଆଚ୍ଛା, ଇଏ ଡକ୍ଟର ଡ୍ରିଭେନ୍ ଗାଡ଼ି ରହିଲା।
ଡକ୍ଟର ଗାଡ଼ି ଅଛି, ଆପଣ କମ୍ ରନିଂ ବି ଅଛି ଆପଣ।
ଓକେ, ତା ଦିଦି ଦେଖନ୍ତୁ, ସାଣ୍ଟ୍ରୋ ଆମ ଘରେ ଦି ଦି ଖଣ୍ଡ ଅଛି। ଆଉ ଗୋଟେ ସେମ୍ କଲର ସାଣ୍ଟ୍ରୋ ପାଇବା।
ଆଉ ଗୋଟେ ସେମ୍ କଲର ଆପଣଙ୍କର 2021ରେ ଅଛି। ଆପଣଙ୍କର ଏଇଟା ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର ପାଇଯିବେ 4 ଲକ୍ଷ, 4.5 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି।
ଓକେ, ତ ସାଣ୍ଟ୍ରୋ ବୈଷ୍ଣବ ମୋଟରେ ଆମେ ଅଛୁ। ସୁନୀଲ ଭାଇ ଆମ ସହିତ ଅଛନ୍ତି। ଆମ ଗାଡ଼ି ଦେଖୁଛନ୍ତି, ତୁଆ ତୁଆ ମଡେଲ୍ସ ଦେଖୁଛୁ ଆମେ। ତାପରେ ଆସିବା ଟାଟାର ଟିଗର।
ଟାଟା ଟିଆଗୋ।
ଟିଆଗୋ।
ଟାଟା ଟିଆଗୋ 2020ର ଅଛି ଗାଡ଼ି। ଏଟା ରନିଂ ବି ଅଛି, 60-65 ହଜାର କିଲୋମିଟର ରନିଂ ଅଛି। ଆପଣ 5 ଲକ୍ଷ 25 ଆସ୍କିଂ ପ୍ରାଇସ୍ ଅଛି।
ଏଇଟା ହେଉଛି ଆମ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଗାଡ଼ି ରହିଛି ଗୋଟେ।
ଏଇଟା ଏକ୍ସଜେଡ୍, ଏଇଟା ବି ଏକ୍ସଜେଡ୍ ପ୍ଲସ୍ ଅଛି ଆପଣଙ୍କର।
ଆଚ୍ଛା, ଟପ୍ ମଡେଲ ଅଛି।
Top model।
Okay, ଇଏ କ'ଣ ମାଇଲେଜ ଦେଖେଇବ ଏ ଗାଡ଼ି?
ଏଇଟା ଆପଣଙ୍କର 18 ପ୍ଲସ୍ ମାଇଲେଜ ଦେଖିବ।
ଓକେ, ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ଆପଣଙ୍କର 5 ଲକ୍ଷ 25 ଆସ୍କିଂ ପ୍ରାଇସ୍ ଅଛି। ତାପରେ ନେଗୋସିଏସନ୍ ଅଛି।
ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା ଆଉ ଗୋଟେ ନିଓସ୍।
ଗ୍ରାଣ୍ଡ ଆଇଟେନ୍ର ଆସ୍ତା ଅଛି। ନିଓସ୍ର ଆସ୍ତା ମଡେଲଟା ଅଛି।
ଟପ୍ ମଡେଲଟା ଅଛି। ଓକେ।
ଆପଣଙ୍କ ଆସ୍ତା ମଡେଲ ଅଛି, 2021ର ଗାଡ଼ି ଅଛି। ଆପଣଙ୍କର ଏଥିରେ ପୁସ୍ ବଟନ୍ ଷ୍ଟାର୍ଟ ସହିତ ଆଲୟ ସହିତ ପାଇପାରିବେ ସବୁ। ଆପଣଙ୍କର ଏଇଟା ଆସ୍କିଂ ପ୍ରାଇସ୍ ସହିତ ଦେଖିବାକୁ ଗଲେ ଆମର 6.5 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି।
6.5 ଲକ୍ଷ ଆସ୍କିଂ ପ୍ରାଇସ୍ ରହିଯିବ। ଓକେ, ତାପରେ ଦେଖିଦେବା ଆମ ପାଖରେ ଆସିଯିବ ବର୍ତ୍ତମାନ ଭେନ୍ୟୁ ଦେଖିଥିଲେ, ଆମ ପାଖରେ ଆସିଯିବ ବ୍ରିଜା। କେବେ ଅଛି?
ବ୍ରିଜା ଆଜ୍ଞା ଅଛି ଆପଣଙ୍କର 2022 ଡିସେମ୍ବର ଅଛି ଗାଡ଼ି। ଆପଣଙ୍କର ଜେଡେକ୍ସଆଇ ଅଛି। ଗାଡ଼ି ବ୍ରିଜା ଜେଡେକ୍ସଆଇ ଅଛି ଆପଣଙ୍କର। ଏଇଟା 30,000 କିଲୋମିଟର ରନିଂ ଅଛି। ସେଥିରେ ଆପଣ ଫିଚର ପାଇପାରିବେ, ଆପଣଙ୍କ ଆଲୟ ହ୍ୱିଲ୍ ପାଇପାରିବେ, ପୁସ୍ ବଟନ୍ ପାଇପାରିବେ। ତାପରେ ସନରୁଫ୍ ବି ଅଛି ଆପଣଙ୍କର।
ଓକେ, ତ ଗାଡ଼ି ରେଡ୍ କଲର।
ଗାଡ଼ି ରେଟ୍ କହିବାକୁ ଗଲେ ଆପଣଙ୍କର ସେ 10.5 ଆସ୍କିଂ ପ୍ରାଇସ୍ ଅଛି, ଦେନ୍ ତାପରେ ନେଗୋସିଏସନ୍ ଅଛି।
ଓକେ, ତ ୟାର ଡାଉନ୍ ପେମେଣ୍ଟ କେତେ କ'ଣ ରହିଯିବ ଗାଡ଼ିର?
ମ୍ୟାକ୍ସିମମ୍ କହିବାକୁ ଗଲେ ଆପଣଙ୍କର ସେଇ 1.5 ଲକ୍ଷ, ଲକ୍ଷ ଦେଇକି ବି ଆପଣ ଏଇଟା ନେଇ ବି ପାରିବେ ଆପଣ।
ଓକେ, ତ ବ୍ରିଜା ଦେଖିଥିଲେ, ବ୍ରିଜା ପରେ ଆମେ ଆସିବା ବର୍ତ୍ତମାନ ଅଡି ଦେଖିଦେବା, ଅଡି Q3।
ଅଡି Q3 ଆପଣଙ୍କର ଶାନଦାର ଗାଡ଼ି ଗୋଟେ ଅଛି। ଆପଣଙ୍କର ଅଡି 2016ର ଗାଡ଼ି ଅଛି। 2016ର, ଫାଷ୍ଟ ସେକେଣ୍ଡ ଓନର, ଏଟା କହିବାକୁ ଗଲେ ସେକେଣ୍ଡ ଓନର ଗାଡ଼ି ଅଛି।
ଓକେ, ତ ଗାଡ଼ି ହେଉଛି 15, ସମ୍ବଲପୁର RTO registration.
Sambalpur RTO registration ଅଛି ଆପଣଙ୍କର।
7744 ଗାଡ଼ି ନମ୍ବର ଅଛି ଗାଡ଼ି।
ଆପଣଙ୍କର ଫାଷ୍ଟ ଆପଣ ଏସର ପୁରା Q3 ଅଛି, ଅଡି Q3 ଅଛି ଆପଣଙ୍କର।
ଓକେ, ଇଏ କ'ଣ ପ୍ରାଇସ୍ ରଖିବା?
ଆପଣଙ୍କ ପ୍ରାଇସ୍ କହିବାକୁ ଗଲେ ଆପଣଙ୍କର 14 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି।
16 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି। କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର ରନିଂ କହିବାକୁ ଗଲେ ଆପଣଙ୍କର 40,000, 35-40 ହଜାର କିଲୋମିଟର।
ଡାଉନ୍ ପେମେଣ୍ଟ କେତେ କ'ଣ ରହିଛି?
ଡାଉନ୍ ପେମେଣ୍ଟ ଏଟା ମ୍ୟାକ୍ସିମମ୍ ଆପଣଙ୍କୁ କହିବାକୁ ଗଲେ 3.5 ଲକ୍ଷ, 3 ଲକ୍ଷ ଭିତରେ ବତେଇକି
ଓକେ, ଠିକ୍ ଅଛି। ତ ଅଡି Q3 ପରେ ଆମେ ପଳେଇ ଆସିବା, ଆମ ପାଖରେ BMW ଦେଖିଦେବା। BMW କେବେ ଅଛି ଗାଡ଼ି ଏଇଟା?
BMW ଆପଣଙ୍କର ଅଛି 2022ର, ଫାଷ୍ଟ ଓନର ଗାଡ଼ି ଆପଣ। ଏଇଟା ଅଡି ମୁଁ BMW X4 ଅଛି।
ଓକେ, ତ ଗାଡ଼ି ଦେଖି ଦିଅନ୍ତୁ ଆମର 2022ର ଗାଡ଼ି।
2022ର ଅଛି।
ଫାଷ୍ଟ ଓନର ଗାଡ଼ି। ଏଇଟା ମଡେଲଟା କ'ଣ ଅଛି?
ମଡେଲଟା ଆପଣଙ୍କର ଅଛି X4 ଅଛି।
ଆଚ୍ଛା, ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ପୁରା ଜବରଦସ୍ତ ଗାଡ଼ି ଆପଣଙ୍କର ରହିଛି। ଆପଣ ଯଦି ସୁପର କାର୍ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରିମିୟମ ଗାଡ଼ି ଦେଖିବାକୁ, ଲକ୍ଜରୀ ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ବୈଷ୍ଣବ ମୋଟର ଆସନ୍ତୁ। ଆମ ପାଖରେ ଅଡି, BMW ଆରମ୍ଭ କରି ସବୁ ଭେରାଇଟି ଗାଡ଼ି ଅଛି। ତ ୟାର ପ୍ରାଇସ୍ କ'ଣ ରଖିବା?
ଏଟା ଆପଣଙ୍କ ପ୍ରାଇସ୍ କହିବାକୁ ଗଲେ 69 ଲାକ୍ସ ଅଛି ଆସ୍କିଂ ପ୍ରାଇସ୍।
69?
Nine price asking price.
ତା ମାନେ ଏଇଟା ପାଖାପାଖି 1.5 କୋଟି ଟଙ୍କାର ଗାଡ଼ି।
ଆଉ ନୂଆ ଆପଣଙ୍କୁ ଦେଖିବାକୁ ଗଲେ ଆପଣଙ୍କର କୋଟି 20 ଲକ୍ଷ ନୂଆ ପ୍ରାଇସ୍ ଅଛି।
1.20 କରୋଡ଼।
କରୋଡ଼ ଅଛି।
ଓକେ, ତ ତାପରେ ଆମେ ପଳେଇ ଆସିବା, ଇଏ ଫାଷ୍ଟ ଓନର ରହିଲା ଗାଡ଼ି।
ଇଏ ଫାଷ୍ଟ ଓନର।
ତାପରେ ଆମେ ଦେଖିବା କିଆର ସୋନେଟ୍ ଦେଖିଦେବା।
କିଆ ସୋନେଟ୍ ଆପଣଙ୍କର ଅଛି ଏଟା 2023ର ଅଛି।
GT line।
ଜିଟି ଲାଇନ୍ 2023ର ଗାଡ଼ି ଅଛି। ରନିଂ କହିବାକୁ ଗଲେ ଆପଣଙ୍କର 30,000 ରନିଂ ଅଛି। ଫାଷ୍ଟ ଓନର ଗାଡ଼ି, ଯେଟା ଜିଟି ଲାଇନ୍ ଟପ୍ ମଡେଲଟା ଅଛି।
ଆଚ୍ଛା, ଇଏ ପେଟ୍ରୋଲ ନା ଡିଜେଲ ଅଛି?
ଆପଣଙ୍କର ଡିଜେଲ ମାନୁଆଲ ଅଛି।
ଡିଜେଲ ମାନୁଆଲ ଅଛି। ଓକେ, ଗାଡ଼ି ପୁରା ଟପ୍ ଏଣ୍ଡ ମଡେଲ ରହିଛି, ଜିଟି ଲାଇନ୍। ଆପଣ ଦେଖିପାରୁଥିବେ, ସବୁ ଫାସିଲିଟି ୟା ଦେହରେ ଅଛି, ଆସେସରି ଲାଗିକି ଅଛି, ଆପଣ କୌଣସି ଖର୍ଚ୍ଚ ପଡ଼ିବ ନାହିଁ ଏକ୍ସଟ୍ରା। ତ ଗାଡ଼ି ଡାଉନ୍ ପେମେଣ୍ଟ କେତେ ରଖିବା?
ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି, ଆପଣଙ୍କର 12 ଲକ୍ଷ 50 ଆସ୍କିଂ ପ୍ରାଇସ୍ ଅଛି। ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି। କିଆର ସୋନେଟ୍ ଜିଟି ଲାଇନ୍ ଦେଖିଲେ, ଟପ୍ ଏଣ୍ଡ ମଡେଲ। ତାପରେ ଆମେ ଦେଖିବା ମର୍ସିଡିଜ GLA ଦେଖିଦେବା। କେବେ ଅଛି ଏଇଟା?
ଇଏ ଆପଣଙ୍କର 2016ର ଅଛି।
ଆପଣଙ୍କର ତା ସହିତ ପୁରା GL 200D ଅଛି ଏଟା ଆପଣଙ୍କର। ଇଏ ଆପଣଙ୍କର ଆସ୍କିଂ ପ୍ରାଇସ୍ କହିବାକୁ ଗଲେ 14 ଲକ୍ଷ ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ ଅଛି ଆଉ।
ଏଇଟା ଡିଜେଲ ଭ୍ୟାରିଏଣ୍ଟରେ ପାଇବେ?
ଡିଜେଲ ଭ୍ୟାରିଏଣ୍ଟର ଅଛି, ଡିଜେଲ ଅଟୋମେଟିକ୍।
ଡିଜେଲ ଅଟୋମେଟିକ୍ ଅଛି, ଓକେ। ଇଏ ମାଇଲେଜ କେତେ ରହିବ?
ମାଇଲେଜ ଆପଣଙ୍କର ମ୍ୟାକ୍ସିମମ୍ କହିବାକୁ ଗଲେ ଡିଜେଲ 20ରୁ 22 ଭଳିଆ ମାଇଲେଜ ଆସିବ।
ମାଇଲେଜ।
ଦେନ୍ ତାପରେ ଆପଣ ଡିପେଣ୍ଡ ଆପଣ।
ଏଇଟା ଫାଷ୍ଟ ଓନର ରହିଛି?
ଫାଷ୍ଟ ଅର୍ଡର ଗାଡ଼ି।
ଫାଷ୍ଟ ଓନର ଅଛି। କ'ଣ ପ୍ରାଇସ୍ ରଖିବା?
ଏଇଟା ଆପଣଙ୍କର 14 ଲକ୍ଷ ଆସ୍କିଂ ପ୍ରାଇସ୍।
14 ଲକ୍ଷ ଆସ୍କିଂ ଅଛି, ଓକେ। ତାପରେ ଆମେ ପଳେଇ ଆସିବା ହୋଣ୍ଡାର ସିଟି, ସନରୁଫ ମଡେଲ ଆମେ ଦେଖିଦେବା।
ଏଇଟା ଆପଣଙ୍କର ସନରୁଫ ମଡେଲ ଦେଖିବାକୁ ଗଲେ 2022ରେ ଅଛି ହୋଣ୍ଡା ସିଟି। ଫିଫ୍ଥ ଜେନେରେସନ ଗାଡ଼ି ଅଛି, ରନିଂ କମ୍ ରନିଂ ଅଛି, 24-25 ହଜାର କିଲୋମିଟର ରନିଂ ଅଛି। ଏଇଟା ଆପଣଙ୍କ ପ୍ରାଇସ୍ ଅଛି ଆମର 12 ଲକ୍ଷ 75 ଆସ୍କିଂ ପ୍ରାଇସ୍ ଅଛି।
ଇଏ ଫାଷ୍ଟ ଓନର ଗାଡ଼ି ରହିଲା?
ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, ଗାଡ଼ି ଟପ୍ ଏଣ୍ଡ ମଡେଲରେ ଅଛି?
ଟପ୍ ଏଣ୍ଡ ମଡେଲ ଅଛି, ତ ଆପଣଙ୍କ ଆଲୟ ହ୍ୱିଲ୍ ସହିତ ଆପଣ ପାଇପାରିବେ, ସନରୁଫ ବି ପାଇପାରିବେ। ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଫିଫ୍ଥ ଜେନେରେସନ ଗାଡ଼ି ଅଛି।
ଓକେ, ଭେଣ୍ଟିଲେଟେଡ୍ ସିଟ୍ ପାଇବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ବହୁତ କିଛି ଫାସିଲିଟି ରହିବ।
ପେଟ୍ରୋଲ ମାନୁଆଲ ଅଛି।
ପେଟ୍ରୋଲ ମାନୁଆଲ ଅଛି, ଓକେ। ତାପରେ ଆମେ ପଳେଇ ଆସିବା ଆଉ ଗୋଟେ ହୋଣ୍ଡା ସିଟି।
ହୋଣ୍ଡା ସିଟି ଆପଣଙ୍କର 2021ରେ ଅଛି, ଡିଜେଲ ଭେରିଏଣ୍ଟର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। କିଲୋମିଟର ରନିଂ?
କିଲୋମିଟର ରନିଂ ତ ଆପଣଙ୍କର 45-40 ଭଳିଆ ରନିଂ ଅଛି।
40-45 ହଜାର ରନିଂ ଅଛି, 2021ର ଗାଡ଼ି।
ଅଛି, ଡିଜେଲ ଅଛି, ଡିଜେଲ ମାନୁଆଲ ଅଛି।
ଏଇଟା ଟପ୍ ମଡେଲ ଅଛି କିନ୍ତୁ ସନରୁଫ ନାହିଁ।
ସନରୁଫ ନାହିଁ।
କ'ଣ price ରଖିବା?
ଏଟା ଆପଣଙ୍କ ପ୍ରାଇସ୍ ଅଛି 9.5 ଲକ୍ଷ ଆସିବ ପ୍ରାଇସ୍ ଅଛି।
ଡାଉନ୍ ପେମେଣ୍ଟ କ'ଣ ରହିଛି?
ଡାଉନ୍ ପେମେଣ୍ଟ ଆପଣଙ୍କ ସେ ଲକ୍ଷେ ଦେଢ଼ ଲକ୍ଷ, ଲକ୍ଷେ ଦେଇଗଲେ।
ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ, ସିବିଲକୁ ନେଇକି ରହିବ ଆଉ।
ସିବିଲ ଡିପେଣ୍ଡ।
ତାପରେ ବୋଲେରୋ ଦେଖିବା, 7 ସିଟର, ଏଇଟା କେବେ?
ବୋଲେରୋ 7 ସିଟର ଆପଣଙ୍କର 2020ରେ ଅଛି।
ହଁ, ଅନୁଗୁଳ ଆରଟିଓ।
ଆପଣଙ୍କର ଏଟା B4 ଅଛି। ମାନୁଆଲ ଅଛି, ଡିଜେଲର ମାନୁଆଲ ଗାଡ଼ି ଅଛି।
ଆଚ୍ଛା, ଏଇଟା ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ ଅଛି। ରନିଂ କ'ଣ ରହିଛି ଏଇଟା?
ରନିଂ ଆପଣଙ୍କର କହିବାକୁ ଗଲେ 60,000 କିଲୋମିଟର ରନିଂ ଅଛି। ତାପରେ ଆପଣଙ୍କର ଆସ୍କିଂ ପ୍ରାଇସ୍ ବି ଦେଖିବାକୁ ଗଲେ 7 ଲକ୍ଷ 20 ଆସ୍କିଂ ପ୍ରାଇସ୍ ଅଛି।
7 ଲକ୍ଷ 20 ଆସ୍କିଂ ପ୍ରାଇସ୍ ଅଛି, ତା ମାନେ ତା ମାନେ ଡାଉନ୍ ପେମେଣ୍ଟ ଯଦି ଦେଖିବା, ପାଖାପାଖି ଦେଢ଼ ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ ଆପଣଙ୍କର ରହିଯିବ, ଓକେ।
ନେଗୋସିଏସନ ଅଛି।
ତ ଆମେ ଥିଲୁ ବୈଷ୍ଣବ ମୋଟର ଭିତର ଷ୍ଟକ୍ରେ, ଯୋଉଠି ପାଖାପାଖି ଗାଡ଼ି ଆମେ ଦେଖିଲେ, କେତେ ଖଣ୍ଡ ଗାଡ଼ି ଦେଖିଲେ ଭିତରେ?
ଭିତରେ ଆପଣ କହିବାକୁ ଗଲେ ଆପଣଙ୍କର 35 ଖଣ୍ଡେ ଗାଡ଼ି ଦେଖିଛନ୍ତି ବର୍ତ୍ତମାନ। ଆହୁରି ଷ୍ଟକ୍ ଅଛି ଆପଣ ବି। ଆଉ ବର୍ତ୍ତମାନର ଷ୍ଟକ୍ ଦେଖିବାକୁ ଗଲେ 78-80 ଭଳିଆ ରନିଂ ମାନେ ଷ୍ଟକ୍ ପିସ୍ ଅଛି ଆମ ପାଖରେ।
ଓକେ, ଆମର ମିନିମମ୍ ବଜେଟ୍ କେତେ ଥିଲା ଏଠି?
ମିନିମମ୍ ବଜେଟ୍ ଆପଣଙ୍କର ଏଠିରୁ ଷ୍ଟାର୍ଟିଂ କରିବାକୁ ଗଲେ 5 ଲକ୍ଷରୁ ଆରମ୍ଭ କରି 10 ଲକ୍ଷ, 14 ଲକ୍ଷ, 16 ଲକ୍ଷ ଯାଏଁ ମ୍ୟାକ୍ସିମମ୍ ଅଛି। ଆଉ ପ୍ରିମିୟମ୍ ଗାଡ଼ିକୁ ଦେଖିବାକୁ ଗଲେ ଆପଣଙ୍କର 69 ଲାକ୍ସରୁ 70 ଲାକ୍ସ ଭଳିଆ ବି ରନିଂ ମାନେ ପ୍ରିମିୟମ୍ ଗାଡ଼ି ବି ଆଭେଲେବଲ୍ ଅଛି।
ଯୋଉଠି ଆମେ BMW ଦେଖିବାକୁ ପାଇଲେ, ମର୍ସିଡିଜ୍ ଦେଖିବାକୁ ପାଇଲେ, ଅଡି ମଧ୍ୟ ଦେଖିବାକୁ ପାଇଲେ।
ପାଇଲେ। ଅଡି, ମର୍ସିଡିଜ୍, BMW ସହିତ ଆପଣଙ୍କର ନୂଆ ଯୋଉ ଟପ୍ ଏଣ୍ଡ ମଡେଲ କିଆର ଯେତିକି ବି ଅଛି, କିଆର ସୋନେଟ୍, କିଆ ସେଲ୍ଟୋସ୍, ସେଟା ବି ଆପଣ ଷ୍ଟକ୍ ଦେଖିବାକୁ ପାଇପାରିବେ।
ଓକେ, ତ ଭାଇମାନେ, ଆପଣମାନେ ଦେଖୁଥିଲେ ବୈଷ୍ଣବ ମୋଟର ଭିତର ଷ୍ଟକ୍ ଭିଡ଼ିଓ। ତ ତେଣୁକରି ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଫୁଲ୍ ଭିଡ଼ିଓ, ତାହେଲେ ସେକେଣ୍ଡ ଆମର ଷ୍ଟକ୍ ଭିଡ଼ିଓ ଯେଉଁ ବାହାରେ ଅଛି, ତାକୁ ଆପଣମାନେ ଦେଖିପାରିବେ। ଏଠି ପାଖାପାଖି 30ରୁ 35 ଗାଡ଼ି ଆମେ ଦେଖିବାକୁ ପାଇଲେ। ଆମ ସହିତ ଥିଲେ ସୁନୀଲ ବାବୁ, ଯିଏକି ଆକ୍ଚୁଆଲି ଆମକୁ ଗାଡ଼ି ଦେଖିଲେ। ତ ଆଉ ଲେଟ୍ କରିନି, ଆମେ ବର୍ତ୍ତମାନ ଯିବା ସେକେଣ୍ଡ ପାର୍ଟ ଉପରକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।